ସେ ଶାଳୀ ରୂପସାଟା ମୋ ଗାଲରେ ଖୁମ୍ପି ଦେଇ ମସ୍ତ ବଡ ଭୁଲ କରିଦେଇଛି ବେ, ମସ୍ତ ବଡ ଭୁଲ କରିଦେଇଛି। ଆଉ ସେଇ ହରମଜାଦାଟା କିଏ, ତାକୁ ମୁଁ ଏତେ ସହଜରେ ଛାଡ଼ିବେନି।
ଛାଡ଼ିବାନି ଗୁରୁ।
ତା ଆଡ୍ରେସଟା ବାହାର କରି, ତା ଆଡ୍ରେସଟା ବାହାର କରି ତାକୁ ମୁଁ ଏମିତି ଖେଳ ଖେଳିବି, ତା 14 ପୁରୁଷ ମନେ ରଖିବେ।
ଏ ଗୁରୁ, ଆପଣ ଗୁରୁ, ଆମେ ଯୋଉ ପ୍ଲାନଟା କରିଥିଲୁ, ନେଟୱାର୍କ ବାଜୁ ବାଜୁ ଡ ହେଇଗଲା ଗୁରୁ।
ହଁ, ହେଇଗଲା ଗୁରୁ।
ଡ ହେଇଗଲା ଗୁରୁ। ଏବେ କେବଳ ଗୋଟିଏ ରାସ୍ତା।
ଗୋଟିଏ ରାସ୍ତା, ଗୋଟିଏ ରାସ୍ତା।
ଏବେ କେବଳ ଗୋଟିଏ ରାସ୍ତା। ସେ ରାସ୍ତାଟା ହଉଛି ଆଉ ସେ ରାସ୍ତାଟା ହଉଛି ଆପଣଙ୍କ ମାମୁଁ ମାନେ ରାଘବ ପ୍ରଧାନ, ତାଙ୍କ ପାଖକୁ ଯାଇ ତମ ବିବାହ ପ୍ରସ୍ତାବ ବିଷୟରେ କଥା ହେବାକୁ ପଡିବ ଗୁରୁ।
ଆଉ ସେ ରାସ୍ତାଟା ହଉଛି
ତାଙ୍କେ ଯଦି ତାଙ୍କେ ଝିଅ ରୂପସାକୁ ବୁଝେଇ ପାରିଲେ ଆପଣଙ୍କ ବାହାଘରଟା ପାଖା। ଆଉ ବାକି ରହିଲା ବାକି ରହିଲା ସେ ହାରାମଜାଦା, ସେ ହାରାମଜାଦା ଖୋଳେ ବଳେ କୌଶଳେ ଆପଣଙ୍କ ବାହାଘର ପ୍ରସ୍ତାବଟା ଠିକ ହେଇଯାଉ, ତାପରେ ଦେଖିନେବା ସେ ହାରାମଜାଦାର କଥା।
ବାକି ରହିଲା ସେ ହାରାମଜାଦା।
ଲାଗିଲା, ଭାରି ବଢିଆ ଲାଗିଲା।
Yes.
ତୁ ଏକଦମ ଠିକ କହିଛୁ ବେ ଫର୍ଜି ମହାନ୍ତି।
ହଁ ଗୁରୁ।
ଆରେ କଥାରେ ଅଛି, ମୂଲ ମାଇଲେ ଯିବ ସରି।
ହଁ।
ଏଇଟା ଆମର ଏମିତି କରବାଟା ନା ନା।
ଆବେ ଫର୍ଜି ମହାନ୍ତି।
ଆବେ ହେ ଫର୍ଜି ମହାନ୍ତି।
ଗୁରୁ।
ଆରେ କଥାରେ ଅଛି ପରା।
ଆରେ କଥାରେ ଅଛି, ମୂଲ ମାଇଲେ ଯିବ ସରି।
ମୂଳ ମାଇଲେ
କଥାରେ ଅଛି।
କଥାରେ ଅଛି, ମୂଲ ମାଇଲେ ମୂଲ ମାଇଲେ ଯିବ ସରି।
ମୂଳ ମାଇଲେ ଯିବ ସରି।
ଦେବଙ୍କ ସହ କିମ୍ପା କଲି।
କିମ୍ପା
ଥରେ ଯଦି ମାମୁଁ ରାଜି ହେଇଗଲେ, ସେ ଶାଳୀ ରୂପସାଟା ଆପେ ଆପେ ମୋ ହାତ ମୁଠାକୁ ଆସିଯିବ।
Yes, ଗୁରୁ।
Let's go.